मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଆଜି ଆମେ ହନୁମାନଙ୍କର ପବିତ୍ର ଜୀବନ ଗାଥା ଶୁଣିବା। ତାଙ୍କର ଜନ୍ମ କିପରି ହେଇଥିଲା ଏବଂ ସେ କେମିତି ପ୍ରଭୁ ଶ୍ରୀରାମଙ୍କର ସହାୟତା କରିଥିଲେ ଏବଂ ମାତା ସୀତାଙ୍କୁ ଖୋଜିକି ଆଣିଥିଲେ, ଲକ୍ଷ୍ମଣଙ୍କ ପାଇଁକି କେମିତି ସଞ୍ଜୀବନୀ ବୁଟି ଆଣିଥିଲେ, ତାଙ୍କ ନାମ କାହିଁକି ହନୁମାନ ରହିଲା, ତାଙ୍କ ମାତା ପିତାଙ୍କ ନାମ, ଆଜି ସବୁ କିଛି ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଶେଷରେ ଆପଣଙ୍କୁ ଜଣେଇବି ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁକି ସବୁଠାରୁ ପାୱାରଫୁଲ୍ ମନ୍ତ୍ର କ'ଣ ଏବଂ ଆମେ କିପରି ହନୁମାନଙ୍କର ଆଶୀର୍ବାଦ ପାଇପାରିବା। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। କ'ଣ ଆପଣ ଜାଣିଛନ୍ତି ହନୁମାନଙ୍କର ଜନ୍ମ କିପରି ହେଇଥିଲା? ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ, ଯେଉଁଠି ଭକ୍ତି ହେଉଛି ଶକ୍ତି। ଜାଣିଛନ୍ତି, ଆଜିର ଏହି ପବିତ୍ର ଦିନରେ କିମ୍ବା ଏହି ପଣା ସଂକ୍ରାନ୍ତିରେ ଆପଣ ଯଦି ହନୁମାନଙ୍କର ଜନ୍ମ କଥା ଶୁଣନ୍ତି ନା, ଜନ୍ମ ଜନ୍ମର ପାପ ସମ୍ପୂର୍ଣ୍ଣ କ୍ଷୟ ହେବ। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ବହୁତ ସାରା ତଥ୍ୟ ଆପଣଙ୍କୁ ଜାଣିବାର ଏଠି ମିଳିବ ଏବଂ ବହୁତ କିଛି ନଲେଜ ମିଳିବ। ଜୟ ଶ୍ରୀରାମ। ଏବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ହନୁମାନ କିଏ? ହନୁମାନ କିପରି ଜନ୍ମ ହେଇଥିଲେ, ଆସନ୍ତୁ ଶୁଣିବା। ହନୁମାନ ହେଉଛନ୍ତି ମହାଦେବ ବା ଶଙ୍କରଙ୍କର 11ତମ ରୁଦ୍ର ଅବତାର। ଯେତେବେଳେ ମହାଦେବ ଜାଣିଲେ ଯେ ସ୍ୱୟଂ ବିଷ୍ଣୁ ହରିନାରାୟଣ ଧରାପୃଷ୍ଠକୁ ରାମଙ୍କର ଅବତାର ନେବାକୁ ଯାଉଛନ୍ତି ଏବଂ ରାବଣକୁ ବଧ କରି ଏ ଧରାପୃଷ୍ଠକୁ ସୁଖ ଶାନ୍ତି ଦେବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦେବାଦେବତା ସମସ୍ତେ ନିଜର ଅଂଶ ରୂପରେ ଏଇ ଧରାପୃଷ୍ଠରେ ଜନ୍ମ ନେଲେ। ସେଥିପାଇଁକି ହନୁମାନଙ୍କ ରୂପରେ ମହାଦେବ ଆସିବା ପାଇଁକି ମନରେ ଚିନ୍ତା କଲେ। ସେ ମନରେ ମାତା ସତୀଙ୍କୁ ବା ମାତା ପାର୍ବତୀଙ୍କୁ କହିଲେ ଯେ ମୁଁ ବି ଚାହୁଁଛି ପ୍ରଭୁଙ୍କର କିଛି ଦାସତ୍ୱ ନେବା ପାଇଁକି, ପ୍ରଭୁଙ୍କୁ କିଛି ସାହାଯ୍ୟ କରିବା ପାଇଁକି, ପ୍ରଭୁଙ୍କର ସେବା କରିବା ପାଇଁକି। ମାତା ଭାବୁଛନ୍ତି ଯେ ଯଦି ମହାଦେବ ସେଠିକି ପଳେଇବେ, ତାହେଲେ ମୁଁ ତ ଏଠି ଏକୁଟିଆ ରହିବି, କେମିତି? ଏ ବିରହ ତ ସହି ହେବନି। ତାପରେ ମାତା ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ତ ଯିବେ ଭାରି, ମୁଁ କେମିତି ଏକୁଟିଆ ରହିବି? ପ୍ରଭୁ କହୁଛନ୍ତି, ନାଇଁ, ମୁଁ ମୋର ଏକ ଅଂଶ ରୂପରେ ଯିବି। ତାପରେ ମାତା କହୁଛନ୍ତି, ଆପଣଙ୍କୁ ତ ରାବଣ ଏତେ ପୂଜା କରିଛି, 10 ଥର ତା ମୁଣ୍ଡକୁ ଆପଣଙ୍କ ଆଗରେ ବଳି ଦେଇକି ଆପଣଙ୍କୁ ପ୍ରସନ୍ନ କରେଇଛି, ତାପରେ ଆପଣ କେମିତି ତାକୁ କ୍ଷତି ପହଞ୍ଚେଇବେ? ଆପଣ କେମିତି ତାର ସଂହାରରେ ସହାୟତା କରିବେ? ମହାଦେବ କହୁଛନ୍ତି ଯେ ସେ ସିନା ମୋତେ 10ଟା ମୁଣ୍ଡକୁ କାଟିକି ମୋର 10ଟା ଅବତାରକୁ ସେ ଦେଇଛି, କିନ୍ତୁ 11ତମ ଅବତାରକୁ ତ ସେ ଶାନ୍ତି କରେଇନି। ସେଥିପାଇଁକି ମୁଁ 11ତମ ରୁଦ୍ର ଅବତାର ନେବି। ମହାଦେବ ତାପରେ ପବନଦେବଙ୍କୁ ଡାକିଛନ୍ତି ଏବଂ ପବନଦେବଙ୍କୁ ଏହି କଥା ବି କହିଛନ୍ତି ଏବଂ ପବନଦେବଙ୍କ ସାହାଯ୍ୟରେ ମହାଦେବ ମାତା ଅଞ୍ଜନୀଙ୍କ ଗର୍ଭରେ ଏକ ଛାଡ଼ିଛନ୍ତି ଦିବ୍ୟ ପୁଞ୍ଜ। କିଛି କଥାରେ ମଧ୍ୟ ଅଛି ଯେ ଯେତେବେଳେ ଦଶରଥଙ୍କର ପୁତ୍ର କାମେଷ୍ଟି ଯଜ୍ଞ ହେଇଥିଲା, ସେଥିରେ ଯେଉଁ ଅଗ୍ନିଦେବ କ୍ଷୀରି ଦେଇଥିଲେ, ସେହି କ୍ଷୀରିରୁ ପବନଦେବ ଟିକେ ଆଣିକି ମାତା ଅଞ୍ଜନୀଙ୍କ ଗର୍ଭରେ ଦେଇଥିଲେ। କିନ୍ତୁ କଥା ତ ବହୁତ କିଛି ଅଛି। ଆମେ ଜାଣିବୁ ଯେ ପବନଦେବ ମହାଦେବଙ୍କର ଅଂଶକୁ ନେଇକି ମାତା ଅଞ୍ଜନୀଙ୍କ ଗର୍ଭରେ ଦେଇଥିଲେ। ମାତା ଅଞ୍ଜନୀ କିଏ ଜାଣିଛନ୍ତି? ସେ ସ୍ୱର୍ଗରେ ରହୁଥିବା ଜଣେ ଅପ୍ସରୀ, ତାଙ୍କ ନାଁ ଥିଲା ପୁଞ୍ଜକସ୍ଥଳା। ସେ ଥରେ ଗୋଟେ ଋଷିଙ୍କୁ, ମାନେ ତାଙ୍କ ଚଞ୍ଚଳ ସ୍ୱଭାବ ନେଇକି, ସେ ଜଣେ ଋଷି ବସିଥିଲେ ଧ୍ୟାନରେ, ତାଙ୍କ ଧ୍ୟାନରେ କିଛି ବିଘ୍ନ ପ୍ରକାଶ କଲେ କି କିଛି ଅପହାସ କରି କହିଲେ। ସେଥିପାଇଁ କି ତାଙ୍କୁ ଗୋଟେ ବାନରୀ ସ୍ୱରୂପରେ ଜନ୍ମ ନେବା ପାଇଁକି ସେ ଋଷି ଅଭିଶାପ ଦେଇଥିଲେ। କିନ୍ତୁ ପରେ ସେ ଋଷିଙ୍କୁ କ୍ଷମା ମାଗିବା ପରେ ସେ ଋଷି ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ ଯେ ତମ କୋଳରେ ଗୋଟେ ଭଲ ସନ୍ତାନ ଜନ୍ମ ନେବ, ଯିଏକି ବହୁତ ପାୱାରଫୁଲ୍ ହେଇଥିବ। ଏହିପରି ଭାବରେ ହେଲା। ତାପରେ ମାତା ଅଞ୍ଜନୀ, ସେ ବି ବହୁତ କଠୋର ତପସ୍ୟା କରିଥିଲେ, କାହିଁକିନା ତାଙ୍କର ପିଲା ରହୁନଥିଲା। ସେ ମତଙ୍ଗ ଋଷିଙ୍କୁ ବି ପରାମର୍ଶ ନେଇକି ବହୁତ ଯଜ୍ଞ, ଜପ, ତପ ବହୁତ କିଛି କରିଥିଲେ। କେଶରୀ ବି ବହୁତ ପୁଣ୍ୟ କରିଥିଲେ ଏବଂ ଯାହାଫଳରେ ମାତା ଅଞ୍ଜନୀଙ୍କ ଗର୍ଭରେ ମହାଦେବଙ୍କର ଅଂଶ ହନୁମାନ ରହିଲେ। ତାଙ୍କ ନାଁ ମାରୁତି ଦିଆଗଲା। ତାଙ୍କ ପିତାଙ୍କ ନାମ କେଶରୀ, ମାତାଙ୍କ ନାମ ଅଞ୍ଜନୀ। ସେଥିପାଇଁକି ତାଙ୍କର ନାଁ ରହିଲା ଆଞ୍ଜନେୟ, କେଶରୀ ନନ୍ଦନ, ପବନପୁତ୍ର, ଏମିତି ବହୁତ କିଛି ନାଁ ରହିଲା। ତାପରେ ଶୁଣନ୍ତୁ, ଯେତେବେଳେ ମାରୁତି ଜନ୍ମ ନେଇଥିଲେ ନା, ସେ ବହୁତ ହି ସୂର୍ଯ୍ୟ ସମାନ ତେଜ ତାଙ୍କ ଭିତରେ ଥିଲା। ସେ ବହୁତ ଶକ୍ତିଶାଳୀ ଥିଲେ। ଯେହେତୁ ପବନ ଦେବଙ୍କର ପୁତ୍ର, ସେ ପବନ ପରି ବେଗରେ ସେ ଉଡ଼ିବାର ସକ୍ଷମ ତାଙ୍କ ପାଖରେ ଥିଲା। ଗୋଟେ ଥର କ'ଣ ହେଇଛି ନା, ପିତା କେଶରୀ କୁଆଡ଼େ ବାହାରକୁ ଯାଉଥିଲେ, ମାତା ମଧ୍ୟ ଜଙ୍ଗଲକୁ ଫଳ ଆଣିବା ପାଇଁ ଯାଇଥିଲେ। ସେତେବେଳେ ହନୁମାନଙ୍କୁ ଜୋରରେ ଭୋକ କଲା। ତାଙ୍କ ନାଁ ସେତେବେଳେ ହନୁମାନ ନଥିଲା, ତାଙ୍କ ନାମ ତ ମାରୁତି ଥିଲା। ତାଙ୍କୁ ଭୋକ ଲାଗିବାରୁ ସେ ଉପରକୁ ଅନେଇକି ଦେଖନ୍ତି ତ ଗୋଟେ ଲାଲ ଫଳଟେ ଦେଖାଯାଉଛି। ସେ ଭାବିଲେ ଗୋଟେ ଫଳ ଆମ୍ବ ବୋଲି ଭାବିଲେ। କଥାରେ ତ କୁହନ୍ତି ଆମ୍ବ ବୋଲିକି ସୂର୍ଯ୍ୟଙ୍କୁ ଭାବିକି ପୁରା ଉଡ଼ିକି ଉପରକୁ ଯିବା ପାଇଁ ଚାହିଁଲେ। ପବନ ଦେବ ଡରିଗଲେ। ପବନ ଦେବ ଭାବିଲେ ସେ ଏତେ ବେଗରେ ଉଡ଼ୁଛି, ସୂର୍ଯ୍ୟର ପ୍ରତାପ ବହୁତ ଟାଣ, କାଳେ ମୋ ପିଲାକୁ କିଛି ଅସୁବିଧା ହେବ ବୋଲି ପୁରା ପବନ ଦେବ ଶୀତଳ ହେଇକି ହନୁମାନଙ୍କ ସହିତ ଯିବାକୁ ଲାଗିଲେ। ହନୁମାନ ଗଲେ ସୂର୍ଯ୍ୟଦେବଙ୍କ ପାଖକୁ, ସୂର୍ଯ୍ୟଦେବଙ୍କୁ ଦେଖିଲେ। ତାପରେ ରାହୁ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଗିଳିବା ପାଇଁକି ଆସିଥିଲା, ସେଦିନ ଅମାବାସ୍ୟା ମଧ୍ୟ ହେଇଥିଲା। ସେ ରାହୁକୁ ବାଡ଼ିଆ ବାଡ଼ି କରି ସୂର୍ଯ୍ୟଙ୍କୁ ଗିଳିବା ପାଇଁକି ପୁରା ପାଟିକୁ ନେଇଯାଇଥିଲେ। ଠିକ୍ ସେତିକି ବେଳେ ରାହୁ ଯାଇକି ଇନ୍ଦ୍ରଙ୍କୁ କହିଦେଇଥିଲା ଏବଂ ଇନ୍ଦ୍ର ଆସିକି ବଜ୍ର ଆଘାତ କଲେ। ଇନ୍ଦ୍ରଙ୍କର ବଜ୍ର ଯାଇକି ପୁରା ଥୋଡ଼ିରେ, ଯେଉଁ ଆମର ଯେଉଁ ଏଇ ଯେଉଁ ଜାଗା ଅଛି ଥୋଡ଼ି, ହନୁମାନଙ୍କର ଥୋଡ଼ିରେ ଲାଗିଲା। ଏଇ ଥୋଡ଼ିକି କୁହନ୍ତି ଯେ ହନୁ, ଏଇ ଜାଗାଟାକୁ ହନୁ କୁହନ୍ତି। ଏଇ ଥୋଡ଼ିଟି ଖଣ୍ଡିଆ ହେଇଗଲା ବା ହନୁ, ସେଇଥିପାଇଁ ତାଙ୍କ ନାଁ ରହିଛି ହନୁମାନ। ସେ ଥୋଡ଼ିଟି ଯେହେତୁ ଖଣ୍ଡିଆ ହେଇଗଲା, ପୁରା ବଜ୍ର ଆଘାତ ବହୁତ ପାୱାରଫୁଲ୍ ନା ବଜ୍ର, ସେଥିପାଇଁ ହନୁମାନ ଯାଇକି ପଥର ଉପରେ କଚାଡ଼ି ହେଇକି ପୁରା ସେନ୍ସଲେସ୍ ହେଇକି, ମାନେ ତାଙ୍କ ଚେତା ରହିଲାନି, ସେ ଅଚେତ ହେଇକି ପଡ଼ିଲେ। ଏଇଟା ଦେଖିକି ପବନ ଦେବ ବହୁତ ଜୋରରେ ରାଗିଗଲେ। ସେ ଜୋରରେ କାନ୍ଦିକି ଟୋଟାଲ ମାନେ ବ୍ରହ୍ମାଣ୍ଡର ଯେତେ ସବୁ ପବନ ଅଛି, ସେ ପବନକୁ ସମ୍ପୂର୍ଣ୍ଣ ସେ ରୋକିବାକୁ ଚେଷ୍ଟା କଲେ ଏବଂ ପବନକୁ ରୋକିଦେବାରୁ ସବୁ ସାରା ଜଗତରେ ଚହଳ ପଡ଼ିଗଲା। ସମସ୍ତେ ମାନେ ବ୍ରହ୍ମଲୋକକୁ ଗଲେ, ବ୍ରହ୍ମାଙ୍କୁ ଡାକିଲେ, ସବୁ ଦେବଦେବତା ସମସ୍ତେ ଏକାଠି ହେଲେ। ତାପରେ ଆସିକି ବ୍ରହ୍ମଦେବ ଯେତେବେଳେ ହନୁମାନଙ୍କ ଦେହରେ ହାତ ଲଗେଇ ଦିଅନ୍ତି, ତାଙ୍କ ଭିତରେ ପୁଣି ଚେତନା ଜାଗ୍ରତ ହେଲା ଏବଂ ସେ ଅପାର ଶକ୍ତିର ଭଣ୍ଡାର ହେଇଗଲେ। ଏବଂ ଯେତେବେଳେ ବ୍ରହ୍ମଦେବ କହିଲେ ଯେ ଏ ବାଳକ ଗୋଟେ ଛୋଟ ମୋଟ ବାଳକ ନୁହଁ, ଏ ବହୁତ ଶକ୍ତିଶାଳୀ ବାଳକ, ଏ ସମସ୍ତ ଦେବାଦେବୀ ସମସ୍ତ ଲୋକକୁ ଏ ବହୁତ ସାହାଯ୍ୟ କରିବ ଭବିଷ୍ୟତରେ, ତେଣୁ ସମସ୍ତେ ଏହି ବାଳକକୁ ବରଦାନ ଦିଅ ଏବଂ ଆଶୀର୍ବାଦ ଦିଅ। ଏହା କହିବା ଦ୍ୱାରା ସମସ୍ତେ ତାଙ୍କର ବରଦାନ ଦେବାକୁ ଲାଗିଲେ। ବ୍ରହ୍ମଦେବ ତାଙ୍କୁ ବରଦାନ ଦେଲେ ଯେ ତାଙ୍କୁ ବ୍ରହ୍ମାସ୍ତ୍ର କେବେ ବି କାଟୁ କରିବ ନାହିଁ ଏବଂ ବ୍ରହ୍ମାସ୍ତ୍ରର ପ୍ରଭାବ ତାଙ୍କୁ ପଡ଼ିବ ନାହିଁ। ଏବଂ ସୂର୍ଯ୍ୟଦେବ ତାଙ୍କୁ ଅପାର ଶକ୍ତି ଦେଲେ, ପୁରା ଯେତେ ସୂର୍ଯ୍ୟ ସମାନ ତେଜ ତାଙ୍କ ଭିତରେ ଆହୁରି ତେଜ ଦେଲେ। ତାପରେ ମହାଦେବ ତାଙ୍କୁ ଅପାର ଶକ୍ତି, ଭକ୍ତି ଓ ଚିରଞ୍ଜୀବିତ୍ୱର ବରଦାନ ଦେଲେ। ଇନ୍ଦ୍ରଦେବ ତାଙ୍କୁ ବଜ୍ର ତାଙ୍କୁ କେବେ ବି କ୍ଷତି କରିପାରିବ ନାହିଁ ବୋଲିକି ସେ ବରଦାନ ଦେଲେ। ତାପରେ ସୂର୍ଯ୍ୟଦେବ ତାଙ୍କୁ ସବୁ ବିଦ୍ୟା ତ ସେ ତ ସବୁ ଶକ୍ତି ଦେଲେ। ଯମରାଜ କ'ଣ ଦେଲେ ନା ମୃତ୍ୟୁର ଭୟ ନଥିବ, ତାଙ୍କୁ ମୃତ୍ୟୁରୁ ଅଭୟ ବରଦାନ ଦେଲେ। ତାପରେ ବରୁଣ ଦେବ ପାଣି ତାଙ୍କୁ କେବେ କ୍ଷତି ପହଞ୍ଚାଇବ ନାହିଁ। ଅଗ୍ନିଦେବ କ'ଣ କରିବ ନା କେବେ ତାଙ୍କୁ ନିଆଁରେ ସେ ଜଳିବେ ନାହିଁ। ଏମିତି ବହୁତ କିଛି ତାଙ୍କୁ ଶକ୍ତି ମିଳିଲା। କୁବେର ତାଙ୍କୁ ଗୋଟେ ଭଲ ଗଦା ଦେଲେ ଏବଂ ତାଙ୍କୁ ସବୁ ମାନେ ଏମିତି କୌଣସି ଶକ୍ତି ନଥିଲା ଯାହାକି ହନୁମାନଙ୍କ ପାଖରେ ନଥିଲା। କୁବେର ମହାରାଜ ତାଙ୍କୁ ଗୋଟେ ଗଦା ଦେଇଥିଲେ। ସେଇ ଗଦାକୁ ସେ ମାନେ ସବୁବେଳେ ଦେଖିଥିବେ ହନୁମାନ ସେ ଗଦା ଧରନ୍ତି। ଜାଣିଛନ୍ତି ସେ ଗଦାର ନାଁ କ'ଣ? କହିପାରିବେ କି କମେଣ୍ଟରେ ଗଦାର ନାଁ କ'ଣ? ହନୁମାନଙ୍କର ଗଦାର ନାଁ ଥିଲା କୁମୁଦିକୀ। ବହୁତ ଶକ୍ତିଶାଳୀ ଗଦା ଥିଲା। ତାଙ୍କୁ ଇନ୍ଦ୍ର ମଧ୍ୟ ବଜ୍ର ଦେଇଥିଲେ, କାହିଁକିନା ଜାଣିଛନ୍ତି ଆପଣ ହନୁମାନ ଚାଳିଶାରେ ଥିଲା ହାତେ ବଜ୍ର ଧ୍ୱଜା ବିରାଜେ, ହନୁମାନଙ୍କ ହାତରେ ବଜ୍ର ବି ଶୋଭା ପାଏ। ତାପରେ ହନୁମାନ ତ ଧରାପୃଷ୍ଠକୁ ଆସିଲେ। ତାପରେ ତାଙ୍କର ଯେମିତି ରହିବା କଥା ରହିଛନ୍ତି। ଥରେ କ'ଣ ହେଇଛି ନା ତାଙ୍କ ପାଖରେ ଯେଉଁ ଏତେ ଶକ୍ତି ଅଛି ବୋଲି ସେ ଜାଣିଲେ ନା, ସେ ବହୁତ ଉତ୍ପାତ ମଚେଇଲେ। ଯେତେବେଳେ ମୁନି ଋଷିମାନେ ଧ୍ୟାନରେ ବସିଥିବେ, ତାଙ୍କର ଯାଇକି ନିଶ ଟାଣିଦେବେ, ସେ କଦଳୀ ଚୋପା ଫୋପାଡ଼ି ତାଙ୍କୁ ପକାଇଦେବେ, ତାଙ୍କ ଯଜ୍ଞରେ ବାଧାବିଘ୍ନ ସୃଷ୍ଟି କରିବେ। ଏହା ଦେଖିକି ମାତା ଅଞ୍ଜନୀ ବହୁତ ଦୁଃଖିତ ହୁଅନ୍ତି ଏବଂ ସେ ଭାବୁଥିଲେ ମୋ ପୁଅ ବଡ଼ ହେଇଗଲାଣି, ଏବେ ଶିକ୍ଷା ଗ୍ରହଣ କରିବ, ସେଥିପାଇଁକି ସେ ମନରେ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଗୋଟେ ଥର କ'ଣ ହେଇଛି ନା ସେ ଗୋଟେ ମୁନି ଋଷିମାନଙ୍କୁ ଏମିତି ହଇରାଣ କରିବା ହେତୁ ସେ ମୁନି ଋଷିମାନେ ତାଙ୍କୁ ଅଭିଶାପ ଦେଇଥିଲେ, ଯେ ପର୍ଯ୍ୟନ୍ତ ତାଙ୍କୁ କେହି ମନ ନ ପକେଇଛି ତାଙ୍କର ଏତେ ଶକ୍ତି ଅଛି ବୋଲି, ସେ ପର୍ଯ୍ୟନ୍ତ ସେ ସବୁ ଶକ୍ତିକୁ ଭୁଲିଯିବେ। ଏବଂ ଏମିତି ହିଁ ହେଇଥିଲା, ହନୁମାନଜୀ ତାଙ୍କ ସମସ୍ତ ଶକ୍ତିକୁ ଭୁଲି ଯାଇଥିଲେ। ତାପରେ ମାତା ଅଞ୍ଜନୀଙ୍କ ଠାରୁ ପରାମର୍ଶ ନେଇକି ସେ ସୂର୍ଯ୍ୟଦେବଙ୍କୁ ନିଜ ଗୁରୁ ବନେଇଥିଲେ। ଜାଣିଛନ୍ତି, ସୂର୍ଯ୍ୟଦେବ ତ ସବୁବେଳେ 24 ଘଣ୍ଟା ଘୁରି ବୁଲନ୍ତି, ତ ତାଙ୍କଠାରୁ ସେ କେମିତି ଶିକ୍ଷା ଗ୍ରହଣ କଲେ? ହନୁମାନଜୀ ସୂର୍ଯ୍ୟଦେବଙ୍କ ପାଖକୁ ଗଲେ, ତାଙ୍କୁ ପ୍ରଣାମ କରି ତାଙ୍କୁ ଗୁହାରି କଲେ ଯେ ପ୍ରଭୁ, ମୋତେ ଆପଣଙ୍କ ଠାରୁ ଜ୍ଞାନ ଆହରଣ କରିବାର ଅଛି, ଆପଣଙ୍କୁ ଗୁରୁ ବନାଇବାର ଅଛି। କିନ୍ତୁ ସୂର୍ଯ୍ୟଦେବ କହିଲେ, ମୁଁ ତ ରଥରୁ ଓହ୍ଲେଇ ପାରିବିନି କି କ୍ଷଣେ ମାତ୍ର ରହିପାରିବିନି, ସେମିତି କେମିତି ଶିଖେଇବି? ହନୁମାନଜୀ କିନ୍ତୁ ତାଙ୍କୁ ବୁଝେଇଲେ ଯେ ଆପଣ ରଥରୁ ଓହ୍ଲେଇବା ଦରକାର ନାହିଁ କି ରହିବା ଦରକାର ନାହିଁ, ମୁଁ ଆପଣ ଯିବା ଚାଲିବା ବାଟରେ ହିଁ ମୁଁ ଆପଣଙ୍କୁ ସାମ୍ନାରୁ ଦେଖିକି ଆପଣଙ୍କଠାରୁ ବିଦ୍ୟା ଗ୍ରହଣ କରିବି। ଏହି ଫଳରେ ସେ ପ୍ରଭୁଙ୍କ ଠାରୁ, ମାନେ ସୂର୍ଯ୍ୟଦେବଙ୍କ ଠାରୁ ବହୁତ ଶିକ୍ଷା, 8ଟା ସିଦ୍ଧି ମାନେ ନବନିଧି ଗ୍ରହଣ କରିଥିଲେ। କିନ୍ତୁ ଗୋଟିଏ ପାଠ ଥିଲା ଯେଉଁଥିପାଇଁ କି ବ୍ରହ୍ମଚର୍ଯ୍ୟକୁ ମାନେ ବିବାହ କରିବା ଅତ୍ୟନ୍ତ ଆବଶ୍ୟକ ଥିଲା। ସେଥିପାଇଁ କି କିନ୍ତୁ ହନୁମାନ ମନା କଲେ ଯେ ମୁଁ ବିବାହ କରିବିନି, ମୁଁ ତ ବାଳ ବ୍ରହ୍ମଚାରୀ। କିନ୍ତୁ ସୂର୍ଯ୍ୟଦେବ ତାଙ୍କର ତପସ୍ୟାର ବଳରେ ଗୋଟେ ଝିଅକୁ ପ୍ରକଟ କଲେ। ତାଙ୍କ ନାଁ ଥିଲା ସୁବର୍ଚଳା ଏବଂ ହନୁମାନଜୀ ସୁବର୍ଚଳାକୁ ବାହା ହେଲେ। ତାପରେ ସୁବର୍ଚଳା ତାଙ୍କ ବାଟରେ ତପସ୍ୟା କଲେ, ହନୁମାନଜୀ ତାଙ୍କ ବାଟରେ କାମ କଲେ। ତାଙ୍କର ଗୋଟେ ମନ୍ଦିର ମଧ୍ୟ ଅଛି ଗୋଟେ ଜାଗାରେ, ହନୁମାନଜୀ ସୁବର୍ଚଳା ମାଆଙ୍କ ସହିତ ବିରାଜମାନ ହେଇଥିବେ। ହନୁମାନଜୀ ବିବାହ କରିଛନ୍ତି, କିନ୍ତୁ କେବଳ ସାଂସାରିକ ପାଇଁକି ନୁହଁ, କେବଳ ବିଦ୍ୟା ଗ୍ରହଣ ପାଇଁ, ଯାହାଦ୍ୱାରା କି ସେ ସମ୍ପୂର୍ଣ୍ଣ ଅଷ୍ଟସିଦ୍ଧି ଆଉ ନବନିଧିର ପାଠକୁ ଶିଖିଥିଲେ। ସେତେବେଳେ ସେ ଦେଇପାରୁନ ଦେବାର ଶକ୍ତି ତାଙ୍କ ପାଖରେ ନଥିଲା, କେବଳ ଶିଖିବାର ଶକ୍ତି ସେ ଥିଲା, ସେ ଜାଣିଥିଲେ। ତାପରେ କ'ଣ ହେଇଛି ନା, ତାଙ୍କୁ ସୂର୍ଯ୍ୟଦେବ କହିଲେ ଯେ ତୁ ଏମିତି ରାମଙ୍କର ଆରାଧନା କରିବୁ, ତୋର ଜନ୍ମ ହେଇଛି ଏଇଥିପାଇଁ କି। ତେଣୁ ସେ ପ୍ରଭୁ କହିଲେ ଯେ, ହନୁମାନ କହିଲେ ଯେ ମୁଁ କେମିତି ଜାଣିବି ରାମ କିଏ? ତାପରେ ସୂର୍ଯ୍ୟଦେବ କହିଲେ, ତୁ ମୋର ପୁତ୍ର ବାଳି ଆଉ ସୁଗ୍ରୀବଙ୍କ ସହିତ ଥା, ସୁଗ୍ରୀବଙ୍କ ସହିତ ଥିଲେ ତୁ ଜାଣିପାରିବୁ। ଶେଷରେ ଯିଏ ଜଣଙ୍କର ସ୍ତ୍ରୀ ହଜି ଯାଇଥିବ, ସେ ଆସିକି ଖୋଜିବ ଏବଂ ତୋତେ ଯେତେବେଳେ କହିବ ସେ, ତୁ ଜାଣିବୁ ଯେ ସେ ହେଉଛନ୍ତି ରାମ। ଯାହାଫଳରେ କି ହନୁମାନଜୀ ସେବେଠାରୁ ସୁଗ୍ରୀବଙ୍କ ସହିତ ରୁହନ୍ତି। ସୁଗ୍ରୀବ ଜାଣିଛନ୍ତି କିଏ? କିଷ୍କିନ୍ଧାର ସେ ଥିଲେ ରାଜା, ଜାଣିଛନ୍ତି କି? ସରି, କିଷ୍କିନ୍ଧାର ରାଜା ନୁହଁ, କିଷ୍କିନ୍ଧାର ରାଜା ଥିଲେ ବାଳି, ତାଙ୍କ ସାନ ଭାଇ ଥିଲେ ସୁଗ୍ରୀବ। ସେ ଦୁଇ ଜଣ ବହୁତ ଭଲ ସମ୍ପର୍କ ଥିଲା ତାଙ୍କର। ଗୋଟେ ଥର କ'ଣ ହେଇଛି ନା, ବାଳି ଗୋଟେ ରାକ୍ଷସକୁ ମାରିବା ପାଇଁକି ଗୋଟେ ଗୁମ୍ଫା ଭିତରେ ପଶିଥିଲେ। ସେ ତାଙ୍କୁ ସୁଗ୍ରୀବଙ୍କୁ କହିଥିଲେ, ଯଦି 15 ଦିନ ଭିତରେ ମୁଁ ନ ଆସେ, ତାହେଲେ ତୁ ଏ ଗୁମ୍ଫାର ବାଟ ବନ୍ଦ କରିଦେଇକି ପଳେଇବୁ। 15 ଦିନ ନୁହଁ ତ 30 ଦିନ ଅପେକ୍ଷା କରିକି ସୁଗ୍ରୀବ ଦେଖିଲେ ତ ବାଳି ଫେରିଲେନି। ତ ରକ୍ତ ପୁରା ଆସିଲା ବାହାରକୁ। ସେ ଭାବିଲେ ବୋଧେ ଭାଇ ମରିଗଲେ, ତେଣୁ ସେ ରାକ୍ଷସ କାଳେ ଆସିବ, ଆଟାକ୍ କରିବ ବୋଲିକି ସେ ସେ ଦ୍ୱାରଟିକୁ ବନ୍ଦ କରିଦେଲେ। କିନ୍ତୁ ଆଗରୁ ବାଳି ତ ବହୁତ ନର୍ମାଲ ଥିଲେ, କିନ୍ତୁ ଯେତେବେଳେ ସେ ହତ୍ୟା କରିକି ସେଠୁ ସେ ଇଏଟାକୁ ଫଟେଇକି ଆସନ୍ତି, ତ ଯେ ପଥରଟାକୁ ଦେଖନ୍ତି, ପୁରା ବିରାଟ ସ୍ୱରୂପ ବାଳିଙ୍କର ହୋଇକି ତାଙ୍କ ଭିତରେ ବହୁତ ରାଗ ଥିଲା। ଏବଂ ଆସିକି ଦେଖନ୍ତି ତ ସୁଗ୍ରୀବଙ୍କର ରାଜ୍ୟାଭିଷେକ ହେଉଥିଲା। ସେ ଭାବିଲେ, ଏ ରାଜ୍ୟର ଲୋଭରେ ମୋତେ ଏମିତି ଫସେଇଛି। ସେଥିପାଇଁ କି ସେ ସୁଗ୍ରୀବଙ୍କର ସ୍ତ୍ରୀଙ୍କୁ ପୁରା ମାନେ ନିଜ ବନ୍ଦୀରେ ରଖି ସୁଗ୍ରୀବଙ୍କୁ ମାରିବାକୁ ଚେଷ୍ଟା କଲା। ସୁଗ୍ରୀବ ମାନେ ଭୟରେ ଆସିକି ଋଷିମୁଖ ପର୍ବତରେ ବସିଥିଲେ, କାହିଁକିନା ଋଷିମୁଖ ପର୍ବତକୁ ବାଳି ଆସିପାରିବେନି। ତାକୁ ଅଭିଶାପ ମିଳିଥିଲା ଗୋଟେ ଜଣେ ଋଷିଙ୍କ ଠାରୁ, ସେ ଯଦି ଋଷିମୁଖ ପର୍ବତକୁ ଆସନ୍ତି, ତାହେଲେ ତାଙ୍କ ମୁଣ୍ଡ ଫାଟିକି ଦୁଇ ଫାଳ ହେଇଯିବ। ତାପରେ ଥରେ କ'ଣ ହେଇଛି ନା, ବାଳିଙ୍କ ଡରରେ ସୁଗ୍ରୀବ, ରାମ ଏବଂ ହନୁମାନ, ତାଙ୍କର କିଛି ନଳ ନୀଳ ମାନେ କିଛି ଜଣ ମିଶିକି ସେ ଋଷିମୁଖ ପର୍ବତରେ ବସିଥାନ୍ତି ଏବଂ ଭାବୁଥାନ୍ତି କ'ଣ କରିବେ, କେମିତି କ'ଣ କରିବେ। ସେତିକିବେଳେ ଦେଖନ୍ତି ତ ସେପଟେ ରାମ ଏବଂ ଲକ୍ଷ୍ମଣ ଆସିଥାନ୍ତି। ହନୁମାନଙ୍କୁ ମାନେ ସୁଗ୍ରୀବ କହୁଛନ୍ତି ଯେ ସେପଟୁ ଦୁଇ ଜଣ କ୍ଷତ୍ରିୟ ଲୋକ ଭଳିଆ ଆସିଛନ୍ତି ଏବଂ ଏମିତି କ'ଣ ବସ୍ତ୍ର ପିନ୍ଧିଛନ୍ତି, ଯାଇକି ଦେଖ, କାଳେ ବାଳି ପଠେଇଥିବେ ମୋତେ ମାରିବା ପାଇଁକି। ତେଣୁ ହନୁମାନ ତ ସର୍ବଜ୍ଞ, ସେ କ'ଣ କଲେ ନା, ଭେଷ ବଦଳେଇକି ମାନେ ବ୍ରାହ୍ମଣଙ୍କର ରୂପ ନେଇକି ପ୍ରଭୁ ଶ୍ରୀରାମଙ୍କର ପରୀକ୍ଷା ନେବାକୁ ଗଲେ ଏବଂ ଶ୍ରୀରାମଙ୍କୁ ପଚାରୁଥାନ୍ତି, ଆପଣ କିଏ? ଏତେ କୋମଳ ଶରୀର ଆପଣଙ୍କର, କୋମଳ ପାଦରେ କଣ୍ଟା ଫୁଟିଯିବ, ଆପଣ କେମିତି ଏ ଜଙ୍ଗଲକୁ ଆସିଛନ୍ତି? ଆପଣ କାହିଁକି ଆସିଛନ୍ତି? ଆପଣଙ୍କର ଶରୀର ଦେଖିକି ଲାଗୁଛି ତ ଆପଣ ପରମ କ୍ଷତ୍ରିୟ, ଆପଣ ତ ମାନେ ଏତେ ଭଲ, ଆପଣଙ୍କ ବାପା ମା କେମିତି ଆପଣଙ୍କୁ ଏଠି ଛାଡ଼ି ଦେଇଛନ୍ତି? ଏମିତି ବହୁତ କଥା ପ୍ରଶ୍ନ ପଚାରିଛନ୍ତି। କିନ୍ତୁ ରାମ ବୁଝି ଯାଇଛନ୍ତି ଯେ ଇଏ ଜମା ବି ବ୍ରାହ୍ମଣ ନୁହଁ, ଆଙ୍କର ସ୍ୱର, ଆଙ୍କର କଥା ଏତେ ସୁନ୍ଦର ଯେ ଇଏ ଜମାରୁ ବି ବ୍ରାହ୍ମଣ ନୁହଁ। ତାପରେ ରାମ କହିଛନ୍ତି ତାଙ୍କର କଥା ଯେ ମୁଁ ମୋର ପତ୍ନୀ ସୀତାଙ୍କୁ ଖୋଜିବା ପାଇଁକି ଆସିଛି, ମାତା ସୀତାଙ୍କୁ, ଯାହାକୁ କି ରାବଣ ତାଙ୍କୁ ନେଇଯାଇଛି ଅପହରଣ କରିକି। ତାପରେ ପ୍ରଭୁ ହନୁମାନ ନିଜର ବେଶକୁ ସମ୍ପୂର୍ଣ୍ଣ ଦେଖେଇକି ପ୍ରଭୁଙ୍କ ଆଗରେ ନିଜର ସ୍ୱରୂପକୁ ପ୍ରକଟ କରି ତାଙ୍କ ପାଦ ଧୂଳିରେ ତାଙ୍କୁ ପୁରା ନିଜର ମସ୍ତକକୁ ନୁଆଇକି ପ୍ରଭୁଙ୍କର ଆଶୀର୍ବାଦ। ଶ୍ରୀରାମ ପଚାରିଛନ୍ତି ହନୁମାନଙ୍କୁ ଯେ ତୁମେ କିଏ? ସେତେବେଳେ ସେ କହୁଛନ୍ତି, ଯଦି ଦେହ ଦୃଷ୍ଟିରୁ ଜଣାପଡ଼ିବ ତାହେଲେ ମୁଁ ଦେହ ହେଲେ ଆପଣଙ୍କର, ମାନେ ଆପଣ ଦେହ ହେଲେ ମୁଁ ଆପଣଙ୍କର ଦାସ, ଆଉ ଯଦି ଆତ୍ମଦୃଷ୍ଟିରୁ ଦେଖାଯିବ, ତାହେଲେ ଆପଣ ଯେଉଁ ସ୍ୱରୂପ, ମୁଁ ବି ସେଇ ସ୍ୱରୂପ। ଏମିତି ପ୍ରଭୁଙ୍କୁ ବହୁତ ଆଶ୍ୱାସନା ଦେଇକି ପ୍ରଭୁଙ୍କୁ ବୁଝେଇଛନ୍ତି ଏବଂ ପ୍ରଭୁଙ୍କୁ କହିଛନ୍ତି, ଆପଣ ମାତା ସୀତାଙ୍କୁ ଖୋଜିବାରେ ମୁଁ ସହାୟକ କରିବି। ଆପଣଙ୍କୁ ମୁଁ ସୁଗ୍ରୀବଙ୍କୁ ଭେଟ କରାଉଛି, ଯିଏକି ତାଙ୍କର ପତ୍ନୀ ବି ଆପଣଙ୍କର ଯେଉଁ ଦଶା, ସୁଗ୍ରୀବଙ୍କର ସେଇ ଦଶା। ଆପଣ ଚାଲନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିବେ ଏବଂ ପରସ୍ପରଙ୍କୁ ହେଲ୍ପ କରିକି ନିଜର ମାତା ସୀତାଙ୍କୁ ଏବଂ ସୁଗ୍ରୀବ ତାଙ୍କ ପତ୍ନୀକୁ ଫେରି ପାଇବେ। ଯାହାଫଳରେ କି ସେ ତାଙ୍କ ମାନେ ନିଜର ବଡ଼ ସ୍ୱରୂପ ବନାଇକି ହନୁମାନ କାନ୍ଧରେ ଭ୍ରାତା ଲକ୍ଷ୍ମଣ ଏବଂ ପ୍ରଭୁ ଶ୍ରୀରାମଙ୍କୁ ବସେଇକି ସୁଗ୍ରୀବଙ୍କ ପାଖକୁ ନେଇଛନ୍ତି। ତାପରେ ସୁଗ୍ରୀବ ରାମଙ୍କ ସହିତ କଥାବାର୍ତ୍ତା ହୋଇ ପ୍ରଥମେ ରାମ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ମୁଁ ଯଦି ବାଳିକୁ ନ ମାରିବି, ତାହେଲେ ତୁମେ ତ ସାହାଯ୍ୟ କରିପାରିବ ନାହିଁ। ତାପରେ ବାଳିକୁ ଶ୍ରୀରାମ ଲୁଚିକି ମାରିଲେ। ଆପଣ ଭାବୁଥିବେ, ଲୁଚିକି କାହିଁ ମାରିଲେ? ହନୁମାନ ପୁରା ଶାନ୍ତ ସ୍ଥିର ହେଇକି ସବୁବେଳେ ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତି। ଆପଣ ଭାବୁଥିବେ, ଲୁଚିକି କାହିଁ ମାରିଲେ? ଗୋଟେ ଥରର କଥା କ'ଣ ହେଇଛି ଜାଣିଛନ୍ତି? ବାଳି କହିଲା, ବାଳିକୁ ବ୍ରହ୍ମାଦେବଙ୍କ ଠାରୁ ଶକ୍ତି ମିଳିଥିଲା। ସେ ଯେଉଁ ବ୍ୟକ୍ତିକୁ ମାରିବ, ମାନେ ଯାହା ସହିତ ଯୁଦ୍ଧ କରିବ, ତାର ସବୁଯାକ ଶକ୍ତି ବାଳି ଭିତରକୁ ଟ୍ରାନ୍ସଫର୍ ହେଇଯିବ। ଏମିତିକି ଥରେ ହନୁମାନଙ୍କୁ ସେ ଜବରଦସ୍ତି କହିଲା ଯୁଦ୍ଧ କରିବା ପାଇଁକି, କିନ୍ତୁ ହନୁମାନଙ୍କର ଶକ୍ତି ଟିକିଏ ଆସିବା କ୍ଷଣି ବାଳିର ଶରୀର ପୁରା କମ୍ପନ ଉଠିଲା, ତାଙ୍କ ହାର୍ଟ ଯେମିତି ଫାଟିବାକୁ ଲାଗିଲା। ତାଙ୍କୁ ସେଠୁ ସମସ୍ତେ ହନୁମାନଙ୍କୁ ସାଇଡ଼୍ ହେବାକୁ କହିଲେ, କାହିଁକିନା ବାଳି ସେ ଶକ୍ତିକୁ ସହିପାରିଲା ନାହିଁ। ଯିଏ ହନୁମାନଙ୍କର ଶକ୍ତି ସହିପାରିଲାନି, ସେ ପ୍ରଭୁ ରାମଙ୍କ ଶକ୍ତି କେମିତି ବା ସହିଥାନ୍ତା? ସେଥିପାଇଁକି ଶ୍ରୀରାମ ଲୁଚିକି ତାଙ୍କୁ ବଧ କରିଥିଲେ, ଜାଣିଛନ୍ତି ନା ନାହିଁ? ତାପରେ ବାଳିକୁ ମାନେ ପରାସ୍ତ କରିକି ମାରିକି ତାପରେ ସୁଗ୍ରୀବ ରାଜା ହେଲେ। ତାପରେ ବର୍ଷା ଦିନ ଆସିଲା, ସେଥିପାଇଁ କି ମାତା ସୀତାଙ୍କର ଖୋଜିବାରେ ଟିକେ ବିଳମ୍ବ କଲେ। ତାପରେ ସୁଗ୍ରୀବ ସମ୍ପୂର୍ଣ୍ଣ ଭୁଲିଗଲେ। ତାପରେ ହନୁମାନ ତାଙ୍କୁ ମନେ ପକାଇବାକୁ ଚେଷ୍ଟା କରିବାକୁ ସେ ଶୁଣିଲେ ନାହିଁ। ଭ୍ରାତା ଲକ୍ଷ୍ମଣଙ୍କର ରାଗରେ ସୁଗ୍ରୀବ ପୁରା ଜୋସ୍କୁ ଆସିକି ଭାବିଲେ ଯେ ମୁଁ ଭୁଲ କରିଦେଇଛି ଏବଂ ଏବେ ମାତା ସୀତାଙ୍କର ଖୋଜ ଆମେ କରିବା। ତାପରେ ସେ ସମସ୍ତେ ମିଶିକି ସବୁଆଡ଼େ ସବୁ ଦିଗକୁ ସବୁ ପାର୍ଟ ପାର୍ଟ ହେଇକି ଲୋକଙ୍କୁ ବଛାଗଲା ଏବଂ ସବୁ ଦିଗକୁ ଛଡ଼ାଗଲା ମାତା ସୀତାଙ୍କ ସନ୍ଧାନ ନେଇକି। ହନୁମାନଙ୍କୁ ତାଙ୍କ ଶକ୍ତିର ମାନେ କେତେ ଶକ୍ତି ଅଛି, ଜାମ୍ବବାନ ଯେତେବେଳେ ଲଙ୍କାର ଏପଟେ ସମୁଦ୍ର ପାଖରେ ଦେଖିଲେ ଯେ ମାତା ସୀତା ସେପଟେ ଅଛନ୍ତି, ଜଟାୟୁଙ୍କ ବଡ଼ ଭାଇ ସେ ଯେତେବେଳେ କହିଲେ ଯେ ମାତା ସୀତା ସେପଟେ ଅଛନ୍ତି, ତାକୁ କିଏ ଯିବ ସମୁଦ୍ରକୁ ପାର କରି? ସମସ୍ତେ କହୁଛନ୍ତି କିଏ ମୁଁ 80 ଯୋଜନ ପାର କରିପାରିବି, କିଏ ମୁଁ 10 ଯୋଜନ, କିଏ କହୁଥାଏ ମୁଁ 100 ଯୋଜନ ଯାଇପାରିବି କିନ୍ତୁ ମୁଁ ଆସିପାରିବିନି, ଅଙ୍ଗଦ କହିଲେ। ତାପରେ ସେଠି ଦେଖନ୍ତି ତ ହନୁମାନ ବସିକି ରାମଙ୍କର ନାମ ଜପ କରୁଥାନ୍ତି। ଜାମ୍ବବାନ ସେଠି ତାଙ୍କୁ ଜଣେଇଲେ ଯେ ରାମ କାଜ ଲଗି ତବ ଅବତାରା, ସୁନତ ହି ଭୟହୁ ପର୍ବତ ଆକାର। ତେବେ ଜାମ୍ବବାନ ତାଙ୍କୁ କହୁଥାନ୍ତି ଯେ ରାମ କାର୍ଯ୍ୟ ପାଇଁ ତମେ ଜନ୍ମ ନେଇଛ। ଏଇ କଥା ଶୁଣିଲା କ୍ଷଣି ହନୁମାନ ପୁରା ପର୍ବତ ଆକାର ଭୟଙ୍କର ରୂପ ନେଲେ, ପୁରା ଧଡ଼ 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 ହେଇକି ଜୟ ଶ୍ରୀରାମ କହିଲେ। ତାପରେ ହନୁମାନଙ୍କୁ ମାନେ କେବଳ ଜାମ୍ବବାନ କହିଲେ ଯେ ତମେ ଯାଅ, ସୀତା ମାତାଙ୍କର କେବଳ ଖବର ଆଣିକି ଦେବ, ଆଉ କିଛି କରିବାର ନାହିଁ। ତାପରେ ହନୁମାନ ଗଲେ। ବାଟରେ କେତେ ରାକ୍ଷସୀ ସୁରସା ଆସିଲା, ଯିଏକି ସୁରସା କିଏ ନା ନାଗମାନଙ୍କର ଦେବତା, ନାଗ ଦେବତାମାନଙ୍କର ମାତା। ସେ ମାନେ ପ୍ରଭୁଙ୍କୁ ଗିଳିବା ପାଇଁ ଚେଷ୍ଟା କଲା। ସେ 32, ପ୍ରଥମେ 16 ଯୋଜନର ମୁହଁ ଖୋଲିଲା, ପ୍ରଭୁ 32 ଯୋଜନ ହେଲେ। ତାପରେ ସେ 32 ଯୋଜନର ମୁହଁ ଖୋଲିଲା, ପ୍ରଭୁ 64 ଯୋଜନ ହେଲେ। ଯେତେବେଳେ ସେ 100 ଯୋଜନର ମୁହଁ ଖୋଲିଲା ସୁରସା, ପ୍ରଭୁ କ'ଣ କଲେ? ପୁରା କୁନି ସ୍ୱରୂପ ନେଇକି ତାଙ୍କ ପାଟି ଭିତରେ ପୁରା ପଶିକି ପୁଣି ବାହାରିକି ଆସିଲେ ହାରି। କାହିଁକିନା ଏଇଟା ପରୀକ୍ଷା ନେବା ପାଇଁକି ସୁରସା ମାତା କରିଥିଲେ। ଏବଂ ସେ ହନୁମାନଙ୍କୁ ଆଶୀର୍ବାଦ ଦେଲେ, ହନୁମାନ ଗଲେ। ତାପରେ ମୈନାକ ପର୍ବତ ତାଙ୍କୁ କହିଲା ବିଶ୍ରାମ ନେବା ପାଇଁ, ସେ ବିଶ୍ରାମ ବି ନେଲେନି। ଯେ ପର୍ଯ୍ୟନ୍ତ ମାତା ସୀତାଙ୍କୁ ସେ ଖୋଜି ନଥିଲେ, ସେ ବିଶ୍ରାମ କି ଖାଇବା ମଧ୍ୟ ଖାଉନଥିଲେ। ତାପରେ ବାଟରେ ଆଉ ମଧ୍ୟ ସିଂହିକା ବୋଲିକି ଗୋଟେ ରାକ୍ଷସୀ ଥିଲା, ଯିଏକି ଛାଇକୁ ଧରିକି ସବୁ ପକ୍ଷୀ ମାନେ ଲଙ୍କାକୁ କେବେ କାହାକୁ ପ୍ରବେଶ କରିବା ପାଇଁ ଦିଏନି। ସେ ହନୁମାନଙ୍କୁ ମାନେ ରୋକି ଦେଇଥିଲା। ହନୁମାନ ତାକୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିକି ଆଗକୁ ଗଲେ। ତାପରେ ଲଙ୍କିନୀ ପୁରା ଯୁଦ୍ଧ ପୁରା ଯେତେବେଳେ, ସରି, ଯୁଦ୍ଧ ନୁହଁ, ଯେତେବେଳେ ପୁରା ଲଙ୍କା ଭିତରକୁ ପ୍ରବେଶ କଲେ, ଲଙ୍କିନୀ ସେଠି ଥାଏ, ଲଙ୍କିନୀ ରୋକିଥାଏ। ଲଙ୍କିନୀକୁ ସେ କ'ଣ କଲେ ନା ଛୋଟ ସ୍ୱରୂପ ନେଇକି ଯାଉଥିଲେ, ମଶକ ସମାନ ପୁରା ଛୋଟ। ତାଙ୍କ ପାଖରେ ଏତେ ସବୁ ଥିଲା ଯେ ସେ ଚାହିଁଲେ ବିରାଟକାୟ ରୂପ ନେଇପାରିବେ, ସେ ଚାହିଁଲେ ମଶାଠୁ ଆହୁରି କ୍ଷୁଦ୍ର ରୂପ ନେଇପାରିବେ, ସେ ଚାହିଁଲେ ନିଜର ଓଜନକୁ ପୁରା ହାଲକା କରିପାରିବେ, ଯାହାଦ୍ୱାରା କି ସେ ପତ୍ର ଉପରେ ବି ବସିପାରିବେ। ସେ ଚାହିଁଲେ ନିଜର ଓଜନକୁ ବହୁତ ବଢ଼େଇ ପାରିବେ। ତାଙ୍କ ପାଖରେ ବହୁତ ଶକ୍ତି ଥିଲା। ସେ କ'ଣ କଲେ ନା ଲଙ୍କିନୀକୁ ଗୋଟେ ମୁଥା ମାରିଲେ, ସେ ରକ୍ତ ବାନ୍ତି ହେଇକି ପଡ଼ିଲା। ଏମିତି ହେଇକି ସେ ଗଲେ, ଦେଖନ୍ତି ତ ସେ ମାତା ସୀତାଙ୍କର ଖବର ଜାଣିପାଇଲେ ନାହିଁ, କେଉଁଠି ପାଇଲେ ନାହିଁ। ସବୁଆଡ଼େ ସନ୍ଧାନ କରି ଦେଖିଲେ, କିନ୍ତୁ ମାତା ସୀତାଙ୍କୁ ସେ ପାଇଲେ ନାହିଁ। ଦେଖନ୍ତି ତ ଗୋଟେରେ ମାଟିର ଚାଳିଆ ହେଇକି ଆଗରେ ତୁଳସୀ ମାତା ଥାଆନ୍ତି, ଚଉରା ଥାଏ ଏବଂ ରାମଙ୍କର ନାମ ଜପିବାର, ହରିନାମ ଜପିବାର ଶବ୍ଦ ତାଙ୍କୁ ଶୁଣାଗଲା। ଦେଖନ୍ତି ତ ବିଭୀଷଣ ହରିନାମ ଜପୁଥିଲେ। ସେ ବିଭୀଷଣଙ୍କ ଠାରୁ ମାତା ସୀତାଙ୍କ ଖବର ନେଲେ। ମାତା ସୀତାଙ୍କୁ ଭେଟ କରି ତାଙ୍କୁ ପ୍ରଭୁ ଦେଇଥିବା ମୁଦ୍ରିକାକୁ ଦେଲେ, ଯେଉଁ ମୁଦ୍ରିକାରେ ରାମଙ୍କର ନାମ ଲେଖାଥିଲା ଏବଂ ସେ ପ୍ରଭୁ ରାମ ଦେଇଥିଲେ ମାତା ସୀତା ତାଙ୍କୁ ଚିହ୍ନିବେ ବୋଲିକି। ସେ ତାଙ୍କୁ କହୁଥାନ୍ତି ଯେ ମୁଁ ରାମଙ୍କର ଦୂତ ଆସିଛି ମାତା। ତାପରେ ସେ ବିଶ୍ୱାସ କଲେନି। ତାପରେ ସେ ରାମଙ୍କର ସମ୍ପୂର୍ଣ୍ଣ କଥା ମାତାଙ୍କୁ ସେ ଶୁଣେଇଲେ। ମାତାଙ୍କର କଷ୍ଟ ଦୁଃଖ ସେଇଠି ହିଁ ସବୁ ଦୂର ହେଇଗଲା ଯେତେବେଳେ ସେ ରାମଙ୍କର କଥା ଶୁଣନ୍ତି ହନୁମାନଙ୍କ ପାଟିରୁ। ତାପରେ ସେ ଯାଇକି ଯେତେବେଳେ ମାତା ସୀତାଙ୍କୁ ଖବର ଜାଣିଦେଲେ ନା, ମାତା ସୀତାଙ୍କ ଠାରୁ ସେ ପରମିସନ୍ ନେଲେ, ପଚାରିଲେ ମାଆଙ୍କୁ ଯେ ମା, ମୁଁ ଏବେ ତ ଆପଣଙ୍କ ଖବର ନେଇଗଲି, କ'ଣ ମୁଁ ଏବେ କିଛି ଫଳ ଖାଇପାରିବି କି? ସେ ଅଶୋକ ବାଟିକାର ଯେତେ ସବୁ ଫଳ ଥିଲା ତାକୁ ଖାଇଲେ, କେତେ ଗଛ ସବୁ ଉଜାଡ଼ି ଦେଲେ, କେତେ ଲୋକଙ୍କୁ ମାରିଲେ, ଯାହାଫଳରେ କି ଯେତେବେଳେ ରାବଣ ତାର ସାନ ପୁଅ ଅକ୍ଷୟକୁ ପଠେଇଲା, ସେ ଅକ୍ଷୟକୁ ମଧ୍ୟ ମାରିଦେଲେ। ତାପରେ ଇନ୍ଦ୍ରଜିତକୁ ପଠେଇଲା। ଇନ୍ଦ୍ରଜିତ ଯେତେବେଳେ ବ୍ରହ୍ମାସ୍ତ୍ର ମାରିଲା ହନୁମାନଙ୍କୁ, ହନୁମାନ ବ୍ରହ୍ମାସ୍ତ୍ରର ମାନେ ମହିମା ନ ମିଟିବା ପାଇଁକି ସେ ବ୍ରହ୍ମାସ୍ତ୍ରକୁ ନିଜ ଉପରେ ନେଇକି ସେ କ'ଣ ମାନେ ଅଚେତ ହେଇଗଲେ। ତାପରେ ହନୁମାନଙ୍କୁ ଘୋଷାଡ଼ିକି ନେଇକି ସେ ତାଙ୍କର ଲଙ୍କାର ଯେତେବେଳେ ସବୁ ଲଙ୍କାରେ ଯେଉଁ ହୁଏ ସଭା ହୁଏ, ଲଙ୍କାର ସଭାକୁ ହନୁମାନଙ୍କୁ ନେଇକି ଗଲେ। ହନୁମାନଙ୍କୁ ରାବଣ ବହୁତ କଥା କହିଲା, କିନ୍ତୁ ହନୁମାନ ନ ଡରି ରାବଣକୁ ବହୁତ ଜବାବ ଦେଲା ଏବଂ ସେ ଦଣ୍ଡ ଦେବାକୁ ମଧ୍ୟ ଚାହିଁଲେ, କିନ୍ତୁ ବିଭୀଷଣ ମନା କଲେ ଯେ ଦୂତମାନଙ୍କୁ ଦଣ୍ଡ ଦିଆଯାଏ ନାହିଁ, ଏମିତି ସମ୍ପୂର୍ଣ୍ଣ ମରାଯାଏ ନାହିଁ, ତେଣୁ ଆଉ କିଛି ଦଣ୍ଡ ଦିଅ। ସେଥିପାଇଁକି ମାନେ ହନୁମାନଙ୍କର ଲାଞ୍ଜରେ, ଜାଣିଛନ୍ତି ହନୁମାନଙ୍କର ଲାଞ୍ଜ କ'ଣ? ହନୁମାନଙ୍କର ଲାଞ୍ଜରେ ହେଉଛି ମାତା ପାର୍ବତୀ ଅଛନ୍ତି। ମାତା ପାର୍ବତୀ ସେ ଲାଞ୍ଜ ସ୍ୱରୂପରେ ଅଛନ୍ତି। ସେଥିପାଇଁ ସେ ଲାଞ୍ଜରେ ଯେତେବେଳେ ନିଆଁ ଲଗାନ୍ତି, ସେ ଲାଞ୍ଜ ଚାହିଁଲେ ବଡ଼ ହେଇଯିବ, ଲାଞ୍ଜ ଚାହିଁଲେ କମ୍ ହେଇଯିବ। ସେ ହନୁମାନ ସେଠୁ ପୁରା ଉଡ଼ିକି ଆସି ପୁରା ସମ୍ପୂର୍ଣ୍ଣ ଲଙ୍କାକୁ ଦହନ କରେଇଦେଲେ। କେବଳ ବିଭୀଷଣର ଘର ଛାଡ଼ିକି ସମ୍ପୂର୍ଣ୍ଣ ଲଙ୍କାକୁ ଜଳେଇ ଦେଲେ। ତାପରେ ମାତା ସୀତାଙ୍କ ପାଖକୁ ଆସିକି ସୀତାଙ୍କ ମାତାଙ୍କୁ କହିଲେ ଯେ ଆପଣ ବି କିଛି ଦିଅନ୍ତୁ, ଯାହାଦ୍ୱାରା କି ପ୍ରଭୁଙ୍କୁ ମୁଁ ଜଣେଇବି ଯେ ଆପଣଙ୍କୁ ଭେଟ କରିଛି ବୋଲି। ମାତା ସୀତା ତାଙ୍କ ଚୂଡ଼ାମଣି ଉତାରିକି ପ୍ରଭୁଙ୍କୁ ହାତରେ ଦେଲେ ଏବଂ ପ୍ରଭୁ ସେଠୁ ପୁରା ସୁଖରେ ଉଡ଼ିକି ଆସିକି ରାମଙ୍କୁ ତାଙ୍କର ଖବର ଦେଲେ, ଯାହାଫଳରେ କି ସେ ବହୁତ ମାନେ ରାମ ପୁରା ସେତେବେଳେ ବହୁତ ଖୁସି ହେଇକି ପୁରା ହନୁମାନଙ୍କୁ ଆଲିଙ୍ଗନ କଲେ। କହିଲେ, ତୁମ ମୋ ପ୍ରିୟ ଭରତ ସମ ଭାଇ, ମାନେ ଭରତ ଠାରୁ ଅଧିକ ତମେ ମୋର ସମ୍ପୂର୍ଣ୍ଣ ପ୍ରିୟ। ତାପରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ହେଲା ପରେ ଯେତେବେଳେ ଜାଣିଛନ୍ତି ପୁରା ଲକ୍ଷ୍ମଣଙ୍କ ଦେହରେ ବାଜିଲା ମାନେ ବ୍ରହ୍ମାସ୍ତ୍ର, ଲକ୍ଷ୍ମଣ ଅଚେତ ଅବସ୍ଥାରେ ଥିଲେ, ଲକ୍ଷ୍ମଣ ବଞ୍ଚି ବି ପାରିନଥାନ୍ତେ। କିନ୍ତୁ ପ୍ରଭୁ ଶ୍ରୀ ହନୁମାନଙ୍କ କୃପାରେ, ହନୁମାନଙ୍କ ପାଖରେ ଏମିତି କିଛି ହୁଏ ନାହିଁ ଯେଉଁଟାକି ହନୁମାନ କରିପାରିବେନି। କାହିଁକିନା କିଷ୍କିନ୍ଧା କାଣ୍ଡରେ ଅଛି ଶେଷରେ, କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତେ ତୁମ ପାହି। ଏମିତି କୌଣସି କାମ ନାହିଁ ଯାହାଦ୍ୱାରା କି ହନୁମାନ ତାକୁ କରିପାରିବେ ନାହିଁ। ଏଇ କଥା କହିକି ହନୁମାନଜୀ ପୁରା ଉଡ଼ିକି ଗଲେ ଦ୍ରୋଣଗିରି ପର୍ବତକୁ, ସମ୍ପୂର୍ଣ୍ଣ ଉଠେଇକି ଆଣିଲେ ସଞ୍ଜୀବନୀ ବୁଟି ପାଇଁକି। କାହିଁକିନା ସୁସେନ କହିଥିଲେ ଯଦି ସଞ୍ଜୀବନୀ ବୁଟି ସୂର୍ଯ୍ୟ ଉଦୟ ପୂର୍ବରୁ ଆଣିକି ଦିଅନ୍ତି ତାହେଲେ ଲକ୍ଷ୍ମଣ ବଞ୍ଚିବେ। ସେ ଲକ୍ଷ୍ମଣଙ୍କ ପ୍ରାଣ ମଧ୍ୟ ବଞ୍ଚେଇଲେ ଏବଂ ହନୁମାନ ବହୁତ ସାହାଯ୍ୟ କରିଛନ୍ତି ମାନେ ରାମ ଆଉ ରାବଣ ଯୁଦ୍ଧରେ। ଏବଂ ଶେଷରେ ସବୁଠୁ ଶେଷ କଥା ଆପଣଙ୍କୁ କହୁଛି, ପାୱାରଫୁଲ୍ କଥା। ଯେତେବେଳେ ସବୁ ସରିଗଲା, ଅଯୋଧ୍ୟାକୁ ଫେରିକି ଆସିଲେ, ପ୍ରଭୁ କ'ଣ କରିଛନ୍ତି ନା ସମସ୍ତଙ୍କୁ ବହୁତ କିଛି ଦେଲେ। ବିଭୀଷଣକୁ ଲଙ୍କାର ରାଜା ଦେଲେ, ରାଜ୍ୟ କରେଇଦେଲେ। ସେଠୁ କିଷ୍କିନ୍ଧାର ରାଜା ସୁଗ୍ରୀବକୁ କରେଇଦେଲେ। ସେମିତି ହନୁମାନଙ୍କୁ ମଧ୍ୟ ପଚାରିଥାନ୍ତି ଯେ ତୁ କ'ଣ ଚାହୁଁଛୁ? ହନୁମାନ ଫାଷ୍ଟ ମନା କଲେ, କିନ୍ତୁ ବାରମ୍ବାର ବାଧ୍ୟ କରିବାରୁ ହନୁମାନ କହିଲେ, ଆଚ୍ଛା, ତୁମେ ଯଦି ବାଧ୍ୟ କରୁଛ ତାହେଲେ ମୋତେ ବହୁତ ବଡ଼ ପଦବୀ ଦରକାର। ଯେହେତୁ ସେଠୁ ମାତା ସୀତା କୁହନ୍ତି, ତୁମେ କ'ଣ ଏବେ ମନା କରୁଥିଲ କିଛି ଦରକାର ନାହିଁ, ଏବେ କ'ଣ କହୁଛ ବଡ଼ ପଦବୀ ଦରକାର? ନା ହଁ, ମୁଁ ଯେହେତୁ ଅତି ପ୍ରିୟ, ଭଗବାନଙ୍କର ସବୁଠୁ ପ୍ରିୟ, ତେଣୁ ମୋତେ ବଡ଼ ପଦ, ଦୁଇଟା ପଦ ଦରକାର। ପ୍ରଭୁ କହୁଛନ୍ତି କ'ଣ, କେଉଁ ପଦ କହ? ତୋତେ ସମ୍ପୂର୍ଣ୍ଣ ଆର୍ଯ୍ୟବର୍ତ୍ତର ସବୁ ରାଜା କରେଇଦେବି ନା ସ୍ୱର୍ଗ ଲୋକ ଦେଇଦେବି, କେଉଁ ଲୋକ ଦେବି କହ? କିନ୍ତୁ ହନୁମାନ କହୁଛନ୍ତି ମୋତେ ଦୁଇଟା ପଦ ଦରକାର। କ'ଣ ନା ଆପଣଙ୍କର ଏଇ ଚରଣ ପଦ କମଳ, ମୋତେ ଏଇ ଦୁଇଟା ପଦ କମଳରେ ମୋତେ ସ୍ଥାନ ଦିଅନ୍ତୁ। ଦେଖିବେ ଆପଣ ଦୁନିଆରେ ଯେତେ ଯେଉଁଠି ରାମଙ୍କର ମନ୍ଦିର ଅଛି, ହନୁମାନଙ୍କର ଲକ୍ଷ୍ୟ କେଉଁଠି ଥାଏ? ଶ୍ରୀରାମଙ୍କର ପାଦରେ। ହନୁମାନ ସବୁବେଳେ ସେଇ ଶ୍ରୀରାମଙ୍କ ପାଦ ପାଖରେ ଥାଆନ୍ତି। ତେଣୁ ଶ୍ରୀରାମଙ୍କର ପାଦ ଦୁଇଟି ହନୁମାନଙ୍କୁ ସମର୍ପଣ କରିଛନ୍ତି ପ୍ରଭୁ। ତେଣୁ ଜାଣିଥିବେ ହନୁମାନ କେତେ ଦୟାଳୁ, କେତେ କୃପାଳୁ ଏବଂ କେତେ ସେ ଗୁଣବାନ। ମାନେ ଜ୍ଞାନୀମାନଙ୍କ ଭିତରେ ସେ ଜ୍ଞାନୀ, ଜ୍ଞାନୀ ନାମ ଗଣ୍ୟମ। ତାଙ୍କ ପାଖରେ ଅପାର ଶକ୍ତି ଅଛି। ଜାଣିଛନ୍ତି ହନୁମାନଙ୍କୁ କେମିତି ଆପଣ ସନ୍ତୁଷ୍ଟ କରାଇ ପାରିବେ? କେବଳ ରାମଙ୍କ ଭଜନ ଦ୍ୱାରା, ରାମଙ୍କର ନାମ ଦ୍ୱାରା।
ଯଦି ଆପଣ ଚାହୁଁଛନ୍ତି ହନୁମାନଙ୍କର ଭକ୍ତି ପାଇବା ପାଇଁକି, ହନୁମାନଙ୍କର ଶକ୍ତି ପାଇବା ପାଇଁକି, ତାହେଲେ ରାମଙ୍କର ନାମ ଜପ କରିବା ଆରମ୍ଭ କରନ୍ତୁ। ଓମ୍ ରାମ ରାମାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କର ଦୁଃଖ କଷ୍ଟ ବହୁତ ଜଲ୍ଦି ମାନେ ଶେଷ ହେଇଯିବ। ଆପଣ ଥରେ ଏଇ କାମ କରିକି ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ।